ପ୍ରତିନିଧି କମିଶନର।
ହଁ।
ଆପଣ ଯେଉଁ ରେଜିଷ୍ଟ୍ରେସନ୍, ପାର୍ଟ ଟାଇମ୍ ରେଜିଷ୍ଟ୍ରେସନ୍ ହେଉଛି ସାର୍, ଚାଲିଛି?
ଆଁ।
ପାର୍ଟ ଟାଇମ୍ ଏଇ ଯେଉଁ ଜମିର, ପୁରା ଜମିର।
ହଉଛି 123 ତଳକୁ ହଉଛି।
100 123 ତଳକୁ ହେଉଛି।
23 ତଳକୁ।
ଆଚ୍ଛା, ହେଲେ ଆମର କୃପା ସିନ୍ଧୁ ସ୍ୱାଇଁ।
ନା କ'ଣ ଆପଣଙ୍କର? ଆପଣ ବାହାର କରିଥିଲେ ତାହେଲେ?
ହଁ ସାର୍।
ଏଇଟା ଡକ୍ୟୁମେଣ୍ଟ ଆପଣଙ୍କର ଜେନୁଇନ୍ ନାହିଁ, କାହିଁ ବାହାର କରୁଛନ୍ତି?
କ'ଣ ଜେନୁଇନ୍ ନାହିଁ ମାନେ?
ମାନେ କ'ଣ ଆମେ କ'ଣ ଆପଣ ଯାହା କହୁଛନ୍ତି ସେୟା କରୁଛନ୍ତି? ପଇସା ନିଆହେଉଛି ଏଠି?
ହଁ, ସେଇଟା ତ ଆପଣଙ୍କୁ ମୁଁ ଫୋନ୍ କଲି, ଆପଣ ଫୋନ୍ ରିସିଭ୍ ହେଉନି।
ଆପଣ କାହିଁ ମୋତେ ଫୋନ୍ କରିବେ?
ପଚାରିବ କ'ଣ ବିଷୟ ଆପଣ କ'ଣଟା ରେସ୍ପନ୍ସିବଲ୍?
ଆମେ ରେସ୍ପନ୍ସିବିଲିଟି ଇଏ। ମାନେ ମୁଁ କେତେ ପଇସା ନେଉଛି କି ନାହିଁ କ'ଣ ଆପଣ ମିଛ ଆଡ଼ୁ ସାଡ଼ୁ କାହିଁ ଲେଖୁଛନ୍ତି?
ପଇସା ଆପଣ ନେଇଛନ୍ତି କହିଛନ୍ତି?
ଅଫିସଟା କାହିଁକି ନେଉଛି ବୋଲି କହୁଛନ୍ତି? କେଉଁଠି ଅଫିସ୍ ନେଉଛି ଆମର?
ଅଫିସ
ଅଫିସ୍ ଆମର ନେଉଛି?
କେତେ ନମ୍ବର ଗୁଡ଼ିକ ଯେଉଁଟା ହେଇଛି, ସେ ନମ୍ବର ଗୁଡ଼ିକ ମୁଁ RTI ପକେଇବି, ଆପଣ ଦେବେ।
ହଁ, ପକାନ୍ତୁ। RTI ପକେଇଲେ ଆମେ ଡରିନୁ। ଆମେ ସବୁ ଯାକ ରୁରାଲ ଏରିଆରେ 1 ଏକର ତଳେ କରୁଛୁ। DSRଙ୍କ ସହିତ ମୁଁ କାଲି କଥା ହେଇକି ଆସିଛି ମିଟିଂରେ।
ଆଜ୍ଞା, ହଉ,
ଆପଣ ବାହାରନ୍ତୁ, ଯାଆନ୍ତୁ, ମୋ ରୁମ୍ରୁ ବାହାରନ୍ତୁ।
ଠିକ୍ ଅଛି। ଆପଣ ହଁ, ମୁଁ ଅନୁମତି ନେଇକି ଆସିଛି ଆଜ୍ଞା।
ହଁ, କିଛି ନାହିଁ, ବାହାରନ୍ତୁ ଏବେ, ମୁଁ କଥାବାର୍ତ୍ତା ସରିଲା।
ହଁ, ନାଇଁ, ମୁଁ ଆପଣଙ୍କୁ ବିନା ଅନୁମତିରେ ଆସିନି, ଆପଣ ଅନୁମତି ନେଇକିରି
ନାଇଁ, ହଁ, ବିନା ଅନୁମତି ଆଇଛନ୍ତି, ଏବେ ବାହାରନ୍ତୁ ପରା ମୁଁ କହିଲି।
ଅନୁମତି ନେଇ ଆସିଥିଲି ଆଜ୍ଞା।
ହଁ, ବାହାରନ୍ତୁ ଏବେ, ମୁଁ ଅନୁମତି ଦେଲି, ବାହାରନ୍ତୁ, ବାହାରନ୍ତୁ।
ହଁ, ଚାଲିଯିବି ତ। ମୁଁ କୃପାସିନ୍ଧୁ ସ୍ୱାଇଁ, କବିସୂର୍ଯ୍ୟନଗର ବ୍ଲକ ସାମ୍ବାଦିକ। ମୁଁ ଆଜି ସବରେଜିଷ୍ଟ୍ରାର ଅଫିସକୁ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ଯାଇଥିଲି ଏବଂ ସବରେଜିଷ୍ଟ୍ରାରଙ୍କ କିଛି ପ୍ରତିକ୍ରିୟା ନେବାକୁ ଚାହିଁଥିଲି। ତାଙ୍କ ଅନୁମତି ନେଇ ତାଙ୍କ ପ୍ରକୋଷ୍ଠ ଭିତରକୁ ଗଲି ଏବଂ କିଛି ତଥ୍ୟ ସମ୍ବନ୍ଧୀୟ କଥା ପଚାରିଲି, କିନ୍ତୁ ସେ ମୋତେ ଦୁର୍ବ୍ୟବହାର କଲେ ଏବଂ ମୋତେ ଏଇଠୁ ଚାଲିଯିବା ପାଇଁ କହିଲେ ଯେ ତୁମେ ଆମ ପାଇଁ ଯେଉଁ ଅଭିଯୋଗ ଆଣୁଛ ଯେ ଆମେ ଲାଞ୍ଚ ଖାଉଛୁ, ମିଛ ଖାଉଛୁ, ମୁଁ ଆପଣଙ୍କ ଅଭିଯୋଗ ଆଣୁନି, ଅଫିସର କିଛି ଲୋକ ସମ୍ପୃକ୍ତ ଅଛନ୍ତି ଯେଉଁମାନେ ନିଃସ୍ୱ ଗରିବ ଲୋକମାନଙ୍କୁ ଲୁଟୁଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ମୁଁ କିଛି ପଦକ୍ଷେପ ନେବା ପାଇଁ ଆସିଛି, ଆପଣ ପ୍ରତିକ୍ରିୟା କିଛି ରଖନ୍ତୁ। ସେ ସଫା ମନା କରିଥିଲେ ଏବଂ ମୋତେ ଏ ଅଫିସରୁ ତଡ଼ି ଦେଇଥିଲେ। ତେବେ ଏଭଳି ଏକ ଘଟଣା ଯେଉଁଟାକି ଦୁର୍ବ୍ୟବହାର, ସାର୍ଙ୍କର ଦୁର୍ବ୍ୟବହାର ମୋ ମାନସିକ ଭାବେ ମୋତେ ଯନ୍ତ୍ରଣା ଦେଇଛି ଏବଂ ସମସ୍ତ ସାମ୍ବାଦିକମାନଙ୍କୁ ମଧ୍ୟ ଏହା ବ୍ୟଥିତ କରିଛି।